5000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଉଛି। ଆଉ ଯେଉଁମାନେ ଆମର ସ୍ନାତକ, ITI ଯେଉଁମାନେ ପଢୁଛନ୍ତି, ସେମାନଙ୍କୁ 7000 ଟଙ୍କା ସହାୟତା ରାଶି ବଣ୍ଟନ କରାଯାଉଛି। ଆଉ ଡିପ୍ଲୋମା, ପଲିଟେକ୍ନିକ ଯେଉଁମାନେ ପଢୁଛନ୍ତି, ତାଙ୍କ ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶିର ସୁବିଧା କରାଯାଇଛି। ଯେଉଁମାନେ ଆମର ହାୟର ଷ୍ଟଡି ଯେଉଁମାନେ ପାଠ ପଢୁଛନ୍ତି, ଆପଣଙ୍କର ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ଯେଉଁମାନେ ପଢୁଛନ୍ତି, ଯେମିତିକି ହେଲା ଇଞ୍ଜିନିୟରିଂ, ଡାକ୍ତର, MBBS, ଆମର B Pharma, hotel management, catering service, ଏଇସବୁ ପାଠ ପଢୁଥିଲେ ତାଙ୍କୁ 40,000 ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ। ପ୍ଲସ୍ ଆମର ଆଉ ଗୋଟେ ହେଉଛି ଆମର କନ୍ୟା ସନ୍ତାନ। ଆମେମାନେ ବହୁତ କ୍ଷେତ୍ରରେ ଆମେ କନ୍ୟା ସନ୍ତାନକୁ ନେଗ୍ଲେକ୍ଟ କରିଥାଉ, କିନ୍ତୁ ରାଜ୍ୟ ସରକାର କନ୍ୟା ସନ୍ତାନ ମାନଙ୍କ ପାଇଁ ଏକ୍ସଟ୍ରା 20% ତାଙ୍କୁ ସହାୟତା ରାଶି ଆପଣ ଯୋଗାଇ ଦେଇଛନ୍ତି। ଏଇ ଯୋଗୁଁ ସବୁ ଯୋଉ ମୁଁ ଏମାଉଣ୍ଟ କହିଲି, ସେଥିରୁ ଆପଣଙ୍କୁ ଏକ୍ସଟ୍ରା 20% ସହାୟତା ରାଶି ଝିଅ ଛୁଆଙ୍କ ପାଇଁ ଦିଆହବ। ପ୍ଲସ୍ ଆପଣଙ୍କର ବିବାହ ପାଇଁ ନିର୍ମାଣ ଶ୍ରମିକର ଯିଏ ଯଦି ଝିଅ ବିବାହ ହଉଛି, ତା ପାଇଁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ପ୍ଲସ୍ ଯିଏ ନିର୍ମାଣ ଶ୍ରମିକ ଭଉଣୀ ଯିଏ ନିଜେ ବି ଯଦି କାର୍ଡ କରିଥିବ, ସେ ବାହା ହେଲେ ମଧ୍ୟ ତାକୁ ମଧ୍ୟ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଆମର ପ୍ରସୂତିକାଳୀନ ସହାୟତା, ଯୋଉ ନିର୍ମାଣ ଶ୍ରମିକର ଯଦି ଭଉଣୀମାନଙ୍କର ଯଦି ଛୁଆ ଜନ୍ମ ହେଲା, ମମତା ଯୋଜନାକୁ ଛାଡ଼ିକି ଏଇଟା 10,000 ଟଙ୍କାର ଏକ୍ସଟ୍ରା ସହାୟତା ରାଶି ତାଙ୍କୁ ଦିଆଯାଉଛି। ପ୍ଲସ୍ ଆମର ମନେ କରନ୍ତୁ କାମ କରୁଥିଲା ବେଳେ ଆପଣ ମୃତ୍ୟୁବରଣ କଲେ, ସେଥିପାଇଁ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ। ପ୍ଲସ୍ ଆପଣଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବୁ, ଆପଣମାନେ ସମସ୍ତେ କାର୍ଡ କରନ୍ତୁ। ପ୍ଲସ୍ ପ୍ରତି ବର୍ଷ ଆପଣ 50 ଟଙ୍କା ଦେଇକି ରିନ୍ୟୁଆଲ କରନ୍ତୁ। ଆପଣ ଯଦି ପ୍ରତିବର୍ଷ 50 ଟଙ୍କା ଦେଇକି ରିନ୍ୟୁଆଲ ନ କରିବେ, ତାହେଲେ ଆପଣଙ୍କର କାର୍ଡଟା ଇନଭ୍ୟାଲିଡ ହେଇଯିବ। ବହୁତ ଜାଗାରେ ଆମେ ଦେଖୁଛୁ, ଯୋଉମାନେ ଥରେ କାର୍ଡ କରିଦେଇକି ରିନ୍ୟୁଆଲ କରୁନାହାନ୍ତି। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବି ଶୁଣନ୍ତୁ, ପ୍ଲସ୍ ଆପଣଙ୍କର ଗାଁରେ ଯୋଉମାନେ ଆସିନାହାନ୍ତି ତାଙ୍କୁ ବି ଆପଣ ଅବଗତ କରାନ୍ତୁ ଯେ କାର୍ଡ କରିଦେଲେ ଖାଲି ସେତିକି ଡ୍ୟୁଟି ନାହିଁ, ତାକୁ ଛାଡ଼ିଦେଲେ ଆପଣ 50 ଟଙ୍କାର ରିନ୍ୟୁଆଲ ପ୍ରତିବର୍ଷ କରିବା ପାଇଁ ପଡ଼ିବ। ଆପଣ ସେଇ ଜିନିଷଟା କରାନ୍ତୁ। ଏଇ ହେଉଛି ଆମର ନିର୍ମାଣ ଶ୍ରମିକମାନଙ୍କ ପାଇଁ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆମର ରାଜ୍ୟ ସରକାର ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବେନିଫିଟ, ପ୍ଲସ୍ ଆଗରୁ ଆମର 10 ଜଣ କ୍ୟାଟାଗୋରୀ ଲୋକଙ୍କୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରିଥିଲୁ, ଯୋଉଟାକି ଅଣସଂଗଠିତ ଶ୍ରମିକ। ଏବେ କିନ୍ତୁ ଆଉ 50 ଜଣଙ୍କୁ, ଆଉ ଏକ୍ସଟ୍ରା 50 ଜଣ କ୍ୟାଟାଗୋରୀକୁ ଏଡ୍ କରାଯାଇଛି। ମୁଁ ସେଗୁଡ଼ାକୁ ଟିକେ ପଢି ହଉଛି। ଆଗରୁ ଥିଲା ବୁଲା ଭିକାରୀ, କ୍ଷୁଦ୍ର ବେପାରୀ, ଘରୋଇ ଶ୍ରମିକ, ଆମର ଡୋମେଷ୍ଟିକ ୱାର୍କର, ରିକ୍ସା ଚାଳକ, ଅଟୋ ଚାଳକ, ମୋଚି, କୃଷି ଜଙ୍ଗଲ, ଖବରକାଗଜ ବିକାରୀ, ଆମର ସ୍କାଭେଞ୍ଜର, ଯେଉଁମାନେ ନାଳ ନର୍ଦ୍ଦମାରେ କାମ କରୁଛନ୍ତି, ସଫେଇ କାମ କରୁଛନ୍ତି।